ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ସଦର ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଓଡ଼ିଶା ମାଟିର ଗୌରବ ରକ୍ଷା ପାଇଁ ସମସ୍ତେ କଲେ ପ୍ରାର୍ଥନା ଓ ଦୀପଦାନ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ସଦର ବିଜେପି କାର୍ଯ୍ୟାଳୟରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ, ଦୀପଦାନ ଆଦି ଅନୁଷ୍ଠିତ ହୋଇଯାଇଛି। ସଦର ବିଜେପି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଜନଜାତି ମହିଳା ରାଷ୍ଟ୍ରପତି ଭାବରେ ଶ୍ରୀମତୀ ମୁର୍ମୁଙ୍କୁ ଏହି ଗରିମାମୟ ପଦବୀ ପାଇଁ ଚୟନ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜେପି କର୍ମକର୍ତ୍ତାମାନେ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଶାର ସ୍ୱାଭିମାନ ଓ ଗରିମାକୁ ବଜାୟ ରଖିବା ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ବିଜୟ କରାଇବାକୁ ଦେଶବାସୀ ସମ୍ମିଳିତ ପ୍ରାର୍ଥନା କରିବାକୁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ନିବେଦନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀ ଶାଖା ତରଫରୁ ସ୍ଥାନୀୟ ଜେଲ ରୋଡ କାର୍ଯ୍ୟାଳୟରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ, ଆମ ସମସ୍ତଙ୍କର ଗର୍ବ ଓ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କୋଉଭଳି ଭାବରେ ସେ ବିପୁଳ ଭୋଟରେ ବିଜୟୀ ହେବେ, ସେଥିପାଇଁ ଆଜି ଆମେ କାର୍ଯ୍ୟକର୍ତ୍ତା ମାନେ ଦୈବିକ ରୀତିନୀତି ଅନୁସାରେ ତାଙ୍କ ପାଇଁ, ତାଙ୍କର ବିଜୟ ପାଇଁ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ, ହୋମାଦି ଯଜ୍ଞ ହେଇଛି। ମୁଁ ଦେଶବାସୀଙ୍କୁ ଅନୁରୋଧ କରୁଛି, ନରେନ୍ଦ୍ର ମୋଦି ଯୋଉ ପ୍ରକାର ଭାବରେ ଓଡ଼ିଶାକୁ ସମ୍ମାନ ଦେଇଛନ୍ତି, ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ପ୍ରଭୁଙ୍କର ଆଶୀର୍ବାଦରୁ, ଦେଶବାସୀଙ୍କର ଆଶୀର୍ବାଦରୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ ଦ୍ରୌପଦୀ ମୁର୍ମୁଙ୍କର ଜିତିବା ଏକ ପ୍ରକାର ସୁନିଶ୍ଚିତ ହେଇଛି। ମୁଁ ଅନୁରୋଧ କରୁଛି କି ଆସନ୍ତୁ, ମୋଦିଙ୍କର ଏ ଯୋଉ ଓଡ଼ିଶାର ଗରିମାକୁ ବଢାଇବା ପାଇଁ ଯୋଉ ଗାଥା ଅଛି, ସେ ଗାଥାରେ ଆମେ ସମସ୍ତେ ଯୋଡ଼ି ହବା ଆଉ ପ୍ରାର୍ଥନା କରିବା କି ଓଡ଼ିଶାର ଝିଅ, ଓଡ଼ିଶାର ଆଦିବାସୀ ମହିଳା କୋଉଭଳିଆ ଭାବରେ ବିପୁଳ ଭୋଟରେ ଜିତିକି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ଗୟାଧର ବେହେରା, କାଉନସିଲର ରୋଜାଲିନ ପାଣି ଓ ସସ୍ମିତା ନାଥ, ସରପଞ୍ଚ ରବିନାରାୟଣ ପ୍ରଧାନ, ନଗ୍ରମ ସେବା ସମବାୟ ସମିତି ସଭାପତି ବେଣୁଧର ପରିଡ଼ା, ସମିତି ସଭ୍ୟା ମାମୁନି ଜେନା, ହରେନ୍ଦ୍ର ପ୍ରଧାନ, ମହିଳା ନେତ୍ରୀ ସଂଯୁକ୍ତା ମହାପାତ୍ର, ଆଶାଲତା ବାଡ଼ି, ମଧୁଶ୍ରୀ ମିଶ୍ର, ଶ୍ରିୟା ଦାସ, ସସ୍ମିତା ଶୁକ୍ଳା, ଝରଣା ଦାସ, ସ୍ୱର୍ଣ୍ଣପ୍ରିୟା ନାଥ, ଅନିତା ଦାସ, ମଣ୍ଡଳ ସଭାପତି କାର୍ତ୍ତିକ ରାଉତ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଅରୂପ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପବନ କମିଳା ଓ ଦୁର୍ଗା ବେହେରା, ତପନ ବେହେରା, ପିଣ୍ଟୁ ପଦାର, ବୃନ୍ଦାବନ ରାଉତ, ମଣ୍ଟୁ ବସନ୍ତିଆ, ମାୟାଧର ପ୍ରଧାନ, ଜୀବନ ପାଣି, ସଞ୍ଜୀବ ପ୍ରଧାନ, ଅନିଲ ମହାନ୍ତି, ପ୍ରତାପ ପ୍ରଧାନ, ଶକ୍ତିଶଙ୍କର ପାଣିଗ୍ରାହୀ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।